ନମସ୍କାର, ଜୟ ଜଗନ୍ନାଥ। Centre for Personnel Talent Management ବା ସେପ୍ଟମ୍ ତରଫରୁ ବହୁତ ସାରା ପଦବୀ ପାଇଁ ନିଯୁକ୍ତି ବାହାରିଛି। ଏଠି ଯେମିତି ଆପଣମାନେ ଦେଖିପାରୁଥିବେ, ମୋଟ ପଦ ଦେଖାଉଛି 1061ଟି। ତ ବହୁତ ସାରା ପଦବୀ ପାଇଁ ନିଯୁକ୍ତି ବାହାରିଛି। ସେପ୍ଟମ୍ ହେଉଛି ଡିଆର୍ଡିଓର ଗୋଟେ ପାର୍ଟ। ଏଠି ଦେଖନ୍ତୁ, ଲେଖା ହେଇଛି, ଡିଆର୍ଡିଓରେ ଯୋଗ ଦେବା ଓ ରାଷ୍ଟ୍ରର ସେବା କରିବା ପାଇଁ ସମ୍ପୂର୍ଣ୍ଣ ସୁଯୋଗ। ତ ଏବେ ଚାଲନ୍ତୁ ଦେଖିନେବା କେଉଁ କେଉଁ ପୋଷ୍ଟରେ ଭ୍ୟାକାନ୍ସି ବାହାରିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ସାଲାରୀ କ'ଣ ରହୁଛି, କେମିତି ଆପଣମାନେ ଆପ୍ଲାଏ କରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଦେଖିନେବା। ତା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ପଦର ନାମ ବା କେଉଁ ପୋଷ୍ଟ ପାଇଁ ବାହାରିଛି? Stenographer Grade 1, Junior Translation Officer ବା ଜେଟିଓ ପାଇଁ ମଧ୍ୟ ବାହାରିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 2, ପ୍ରଶାସନିକ ସହାୟକ ଏ, ଷ୍ଟୋର ସହାୟକ ଏ, ସିକ୍ୟୁରିଟି ସହାୟକ ଏ, vehicle operator A, fire engineer driver A ଆଉ ଫାୟାରମ୍ୟାନ୍ ପାଇଁ ମଧ୍ୟ ନିଯୁକ୍ତି ବାହାରିଛି। ତ ସାଲାରୀ କ'ଣ ରହିବ? ସାଲାରୀ ରହିବ ଲେଭେଲ୍ 6 ମାନଙ୍କ ପାଇଁ 35,400ରୁ 1,12,400 ପର୍ଯ୍ୟନ୍ତ, ଆଉ ଲେଭେଲ୍ 4 ମାନଙ୍କ ପାଇଁ 25,500ରୁ 81,100 ଏବଂ ଲେଭେଲ୍ 2 ମାନଙ୍କ ପାଇଁ 19,900ରୁ 63,200। ଇଏ ସବୁଯାକ ସେଭେନ୍ଥ ପେ ମିଶିକି ଅଛି। ତ ଆପଣମାନେ ବହୁତ ଭଲ ସାଲାରୀ ରହୁଛି, ଯଥାଶୀଘ୍ର ଆପ୍ଲାଏ କରି ଏହାର ଫାଇଦା ଉଠାନ୍ତୁ। ବାକି ଏଜ୍ ରହୁଛି କ'ଣ ନା, ଏଜ୍ ଜେନେରାଲ ମାନଙ୍କ ପାଇଁ 18ରୁ 27 ବର୍ଷ ଏବଂ ଏଠି ଯେଉଁ 18ରୁ 30 ବର୍ଷ ଲେଖିଛି, ସେଇଟା ଦେଖନ୍ତୁ ବ୍ରାକେଟରେ କ'ଣ ଲେଖିଛି, SC, ST, OBC, ESM, MSP ବା ବିଧବାମାନଙ୍କ ପାଇଁ ବା ଛାଡ଼ପତ୍ର ପ୍ରାପ୍ତ ମହିଳାମାନଙ୍କ ପାଇଁ 18ରୁ 30 ବର୍ଷର ବୟସ ସୀମା ଧାର୍ଯ୍ୟ କରାଯାଇଛି। ପରୀକ୍ଷାର ଯୋଜନା ବା ପରୀକ୍ଷା ପାଟର୍ନ କେମିତି ରହିବ? ଟାୟାର 1 ଆପଣମାନଙ୍କ ପାଇଁ ରହିବ CBT, ଆଉ ଟାୟାର 2ଟି ରହିବ କ'ଣ ନା ଟ୍ରେଡ୍ କିମ୍ବା ସ୍କିଲ୍ କିମ୍ବା ଫିଜିକାଲ୍ ଫିଟନେସ୍ ଏବଂ କାପାବିଲିଟି ପାଇଁ ଯେଉଁଠାରେ ପ୍ରଯୁଜ୍ୟ, ମାନେ ଏଠି କଣ୍ଡିସନ୍ ଆପ୍ଲାଏ କରିଛି। ଟାୟାର 2ଟା ବିବରଣୀମୂଳକ, ଏଟାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏହାର ଯେତେବେଳେ ଅନଲାଇନ୍ ନୋଟିଫିକେସନ୍ ଆସିବ ସେଥିରେ ଜାଣିପାରିବେ। ଏଇଟା ହେଉଛି କେବଳ 27 ତାରିଖର ନୋଟିଫିକେସନ୍, ମାନେ 27 ଅକ୍ଟୋବର 2022 ସମ୍ବାଦ ପେପରରେ ଏଇ ନୋଟିଫିକେସନ୍ଟି ଆସିଛି। ତ ଆପଣମାନେ ମଧ୍ୟ ଚେକ୍ କରିପାରିବେ। ତାପରେ କ'ଣ ଲେଖିଲା ଏଠି ନା, ସୂଚନାର ବିସ୍ତୃତ ବିବରଣୀ। ଏ ଯୋଗ୍ୟତା, ପଞ୍ଜୀକରଣ, ଆବେଦନ, ଚୟନ ପଦ୍ଧତି ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ 5/11, 5ରୁ 11 ନଭେମ୍ବର, ମାନେ 5ରୁ 11 ନଭେମ୍ବର ଭିତରେ ଇଏ ପୁଣି ପେପରରେ ବାହାରିବ। ଦେଖନ୍ତୁ କ'ଣ ଲେଖିଲା ପୁଣି ଆଗକୁ, 2022 ସଂଖ୍ୟାରେ ପ୍ରକାଶିତ ହେବ ଏବଂ ଏହା ମଧ୍ୟ September notice board, September, sorry, September notice board ବା ଡିଆର୍ଡିଓରେ ମଧ୍ୟ ଅନଲାଇନ୍ ପାଇଁ ଆପଣମାନଙ୍କର ଆଭେଲେବୁଲ୍ ହେଇଯିବ। ଅନଲାଇନ୍ ପଞ୍ଜୀକରଣ କେବେଠାରୁ ଆଭେଲେବୁଲ୍ ରହିବ ନା, ଅନଲାଇନ୍ ପଞ୍ଜୀକରଣ 7 ନଭେମ୍ବର 2022ରୁ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ହେବ। କିନ୍ତୁ ଆପଣମାନେ 5 ତାରିଖର 5 ନଭେମ୍ବରରେ ଆପଣମାନେ ସମ୍ବାଦର ପେପର ପଢ଼ି ନିଅନ୍ତୁ ଏବଂ ସେଥିରେ ଆପଣମାନେ କ'ଣ କେମିତି ଆପ୍ଲାଏ କରିବେ ଏବଂ ଏହାର ପୁରା ଡିଟେଲ୍ସ ମଧ୍ୟ ପାଇଯିବେ। କିନ୍ତୁ ତାପରେ ଦେଖନ୍ତୁ କ'ଣ ଲେଖିଛି, ବନ୍ଦ ହେବାର ତାରିଖ ବା ଆପ୍ଲିକେସନ୍ କ୍ଲୋଜ୍ ହେବାର ତାରିଖ। ଆପ୍ଲିକେସନ୍ ଯେମିତି ଷ୍ଟାର୍ଟ ହେବ 7 ନଭେମ୍ବରରୁ, ତ ଆପ୍ଲିକେସନ୍ କ୍ଲୋଜ୍ ହେବ ଏଠି ଦେଖନ୍ତୁ ଲେଖିଛି କ'ଣ ନା 7 ଡିସେମ୍ବର 2022। 7 ଡିସେମ୍ବର 2022ରେ ଅନଲାଇନ୍ ଆପ୍ଲିକେସନ୍ ମଧ୍ୟ କ୍ଲୋଜ୍ ହେଇଯିବ। ତାପରେ ଲେଖିଛି, ନେଟୱାର୍କ ଭିଡ଼ ବା ନେଟୱାର୍କ ସ୍ପିଡ଼କୁ ଏଡ଼ାଇବା ପାଇଁ ଆପଣମାନେ ଯଥାଶୀଘ୍ର ମଧ୍ୟ ଆବେଦନ କରିନିଅନ୍ତୁ। ତାପରେ ଏଠି ଦେଖନ୍ତୁ କ୍ଲିଅରଲି କ'ଣ ଲେଖିଛି, ଯଦି କୌଣସି ବି ଆପଣମାନଙ୍କର ପ୍ରଶ୍ନ ରହିଥିବ, ତାମାନେ ଆପଣମାନେ ଏଠି ୱେବସାଇଟ୍ ବି ଦେଇଦେଇଛି ଡିଆର୍ଡିଓର, ଫୋନ୍ ନମ୍ବର ବି ଅଛି, ମେଲ୍ ID ବି ଅଛି, ଆପଣମାନେ ଯୋଗାଯୋଗ କରିପାରିବେ। କିମ୍ବା ଏହାର ନୋଟିଫିକେସନ୍ ପାଇଁ ଆପଣମାନେ ଏଠି ଯେଉଁ ଥିବା QR code, ଏ QR କୋଡ଼୍ରେ ଗୋଟେ ଆପ୍ଲିକେସନ୍ ଆପଣମାନଙ୍କୁ ମିଳିବ, ତାକୁ ଡାଉନଲୋଡ଼୍ କରିପାରିବେ। ତାପରେ ଆପଣମାନେ ମଧ୍ୟ ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ନୋଟିଫିକେସନ୍ର ବିବରଣୀ ମଧ୍ୟ ପାଇପାରିବେ। ତ ଇଏ ବହୁତ ସାରା ପଦବୀ ପାଇଁ ନିଯୁକ୍ତି ବାହାରିଛି, 1061 ପଦବୀ ପାଇଁ। ଆପଣମାନେ ଯଥାଶୀଘ୍ର ଏହାର ଫାଇଦା ଉଠାନ୍ତୁ। ଧନ୍ୟବାଦ। ଦୟାକରି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିନିଅନ୍ତୁ ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଆମମାନଙ୍କ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ।